ରାଜ୍ୟରେ ଅସହ୍ୟ ଗରମ ଆଉ ଗୁଳୁଗୁଳି, ଆଉ ଏହାରି ଭିତରେ କଟକ ବଡ଼ ମେଡିକାଲରୁ ଆସିଛି ଏଭଳି ବିକଳ ଚିତ୍ର ଯେ ଖରା ଗରମରୁ ରକ୍ଷା ପାଇବା ପାଇଁ ରୋଗୀଙ୍କ ସମ୍ପର୍କୀୟମାନେ ଗଛଛାଇ ତଳେ ଆଶ୍ରୟ ନେଇଛନ୍ତି। ମେଡିକାଲ ଭିତରେ ଯେଉଁ ଫ୍ୟାନ୍ ଲାଗିଛି ସେଥିରୁ ଗରମ ପବନ ବାହାରୁଛି, ଆଉ ଗରମରେ ସେଥିରୁ ରକ୍ଷା ମିଳିପାରିବ ନାହିଁ ବୋଲି ରୋଗୀଙ୍କ ସମ୍ପର୍କୀୟମାନେ କହିଛନ୍ତି। ତେବେ ଆମେ ଆପଣଙ୍କୁ ହସ୍ପିଟାଲ ପରିସରର ଚିତ୍ର ଦେଖାଇବୁ। ଏସ୍ସିବି ମେଡିକାଲ ପରିସରର ଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ କେମିତି ଗଛଛାଇ ରୋଗୀଙ୍କ ସମ୍ପର୍କୀୟଙ୍କ ସାହାରା ପାଲଟିଛି। ବଡ଼ ମେଡିକାଲକୁ ରୋଗୀ ନେଇ ଆସିଥିବା ଲୋକମାନେ ମେଡିକାଲ ଭିତରେ ଥିବା ଆଶ୍ରୟସ୍ଥଳୀରେ ନ ରହି ଗଛଛାଇ ତଳେ ଆଶ୍ରୟ ନେଉଛନ୍ତି। ରୋଗୀ ସମ୍ପର୍କୀୟମାନଙ୍କ ପାଇଁ ବିଶ୍ରାମ ସ୍ଥଳୀ ବି ରହିଛି, କିନ୍ତୁ ସେଠି ଯେଉଁ ଫ୍ୟାନ୍ ଲାଗିଛି ଗରମ ପବନ ବାହାରୁଛି, ଯାହାଫଳରେ ସେଠାରେ ରହିବା ସମ୍ଭବ ହେଉନାହିଁ। ଏ କେବଳ ଆଜିର କଥା ନୁହେଁ, ବରଂ ଏମିତି ଗରମ ଦିନ ଆରମ୍ଭରୁ ଗଛଛାଇ ରୋଗୀ ସମ୍ପର୍କୀୟଙ୍କ ଆଶ୍ରୟସ୍ଥଳ ପାଲଟୁଛି। ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଏଭଳି ଚିତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପଦାରେ ପକାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କଟକ ବଡ଼ ମେଡିକାଲ ପରିସରର, ଯେଉଁଠି ରୋଗୀଙ୍କ ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ସେମାନେ ଏଇ ଗଛଛାଇ ତଳେ ଆଶ୍ରୟ ନେଇଛନ୍ତି। ଗଛଛାଇ ହିଁ ଭରସା, କାରଣ ଭିତରେ ଯେଉଁ ଫ୍ୟାନ୍ ଲାଗିଛି ଖରାବେଳେ ସେଥିରେ ଯେଉଁ ଗରମ ପବନ ବାହାରୁଛି ଆହୁରି କଲବଲ କରୁଛି, ଅର୍ଥାତ୍ ଗରମରୁ ରକ୍ଷା ଦେବ କ'ଣ, ଗରମକୁ ଦୁଇ ଗୁଣା କରୁଛି। ଫଳରେ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ଯେଉଁ ବଡ଼ ବଡ଼ ଗଛ ରହିଛି ଏସ୍ସିବି ପରିସରରେ, ସେଇ ଗଛଛାଇ ତଳେ ସେମାନେ ଆଶ୍ରୟ ନେଉଛନ୍ତି। ସେଇଠି ଟିକେ ଆଶ୍ୱସ୍ତି ମିଳୁଛି ସେମାନଙ୍କୁ, କାରଣ ବର୍ତ୍ତମାନ ଗରମ ଗୁଳୁଗୁଳି ପ୍ରଚଣ୍ଡ ହେଉଛି। ଆଉ ଖରାଦିନ ଆରମ୍ଭରୁ ହିଁ ଏସ୍ସିବି ପରିସରରେ ଦୃଶ୍ୟ ଦେଖିବାକୁ ମିଳେ। ଆଶ୍ରୟସ୍ଥଳୀ ରହିଛି ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ, କିନ୍ତୁ ସେଠି ବସିବା ମୁସ୍କିଲ, ଯେଉଁଥିପାଇଁ ଡହ ଡହ ଖରା ଗରମରେ ଲୋକମାନେ ଏଇ ଗଛ ତଳେ ଆଶ୍ରୟ ନେଇଛନ୍ତି ରୋଗୀଙ୍କ ସମ୍ପର୍କୀୟମାନେ। ତେବେ ଆଉ କିଛି ତଥ୍ୟ ଉପରେ ଆମେ ଆସନ୍ତୁ ନଜର ପକାଇବା ଯେ ଏସ୍ସିବିରେ ଗରମରେ କେମିତି ଆଉଟ ପାଉଟ ହେଉଛନ୍ତି ରୋଗୀ, ଆଉ ଖରାରୁ ମୁକ୍ତି ପାଇଁ ନାହିଁ ବ୍ୟବସ୍ଥା। ରୋଗୀଙ୍କ ସମ୍ପର୍କୀୟମାନେ ଯେତେବେଳେ ଆସୁଛନ୍ତି ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି, ଅର୍ଥାତ୍ ଏଭଳି କଥା କୁହାଯାଉଛି। ଫ୍ୟାନ୍ ନାହିଁ କି ଏସି, ମାନେ ଫ୍ୟାନ୍ ଗରମ ପବନ ବାହାରୁଛି, ଚଳିବା ମୁସ୍କିଲ, ଆଉ ଏସି ନାହିଁ। ଏସ୍ସିବିରେ ଗରମରେ ଆଉଟ ପାଉଟ ହେଉଛନ୍ତି ରୋଗୀ, ଛଟପଟ ହେଉଛନ୍ତି। ଯେଉଁ ଗରମରେ ଯେଉଁଠି ଆମେ ଘରେ ରହିବା ମୁସ୍କିଲ ହେଇଯାଉଛି, ସେଠି ରୋଗୀଙ୍କ ସମ୍ପର୍କୀୟମାନେ ଖରା ଗରମରେ ଛଟପଟ ହେଉଛନ୍ତି। ତେବେ ଏନେଇ ରୋଗୀଙ୍କ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ।
କଟକ ବଡ଼ ମେଡିକାଲକୁ ଗଛଛାଇ ହିଁ ଭରସା। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏହାରି ଭିତରେ ଯଦି ଆପଣ ଦେଖିବେ, ଯେଉଁମାନେ ବଡ଼ ମେଡିକାଲକୁ ଆସୁଛନ୍ତି ସେମାନେ ଗଛଛାଇ ତଳେ ଆଶ୍ରୟ ନେଉଛନ୍ତି। ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଏ ହେଉଛି ବଡ଼ ମେଡିକାଲ ପରିସରର ଚିତ୍ର। ଲୋକମାନେ ଯେଉଁ ଆଶ୍ରୟସ୍ଥଳୀ ରହିଛି ସେଠାକୁ ଯାଉନାହାନ୍ତି, କାରଣ ଯେଉଁ କିଛି ବି ଫ୍ୟାନ୍ ଲାଗିଛି ସେ ଫ୍ୟାନ୍ରୁ ଯେମିତି ଗରମ ପବନ ବାହାରୁଛି। ତେଣୁ ମେଡିକାଲ ପରିସରରେ ଥିବା ଯେଉଁ ଗଛ ରହିଛି ସେ ଗଛ ବର୍ତ୍ତମାନ ଭରସା ପାଲଟିଛି। ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଛନ୍ତି?
ଜଗତସିଂହପୁର।
ଏ ଗଛଛାଇ ତଳେ କାହିଁ ବସିଛନ୍ତି?
ଗଛଛାଇ କତିରେ ଟିକେ ଭଲ ଲାଗୁଛି, ଥଣ୍ଡା ଲାଗୁଛି।
ମେଡିକାଲ ପରିସର ଭିତରେ ଥିବା ଆଶ୍ରୟସ୍ଥଳୀ ତ ଫ୍ୟାନ୍ ଲାଗିଛି, ସେଠି କାହିଁ ବସିଲେନି?
ନାଇଁ, ଫ୍ୟାନ୍ରୁ ଗରମ ପବନ ବାହାରୁଛି, ସେଥିପାଇଁ ଅଧିକ ଲୋକ ନିଶ୍ୱାସ ଅଧିକ ଯିବା ଆସିବା କରୁଛି, ସେଥିପାଇଁ ଅଧିକ ଗରମ ଲାଗୁଛି। ଏ ଗଛ ପାଖରେ ଟିକେ ଭଲ ଲାଗୁଛି, ଥଣ୍ଡା ଲାଗୁଛି, ସେଥିପାଇଁ ବସିଛୁ। ଆଉ
ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି?
ଜଗତସିଂହପୁର।
ଗଛଛାଇ ତଳେ କେତେ ଶାନ୍ତି ଲାଗୁଛି?
ଭଲ ଲାଗୁଛି।
ରାଜ୍ୟସ୍ତରୀୟ ମେଡିକାଲ, ଆପଣମାନେ ଭିତରେ ନ ବସି ଗଛଛାଇ ତଳେ ବସିଛନ୍ତି।
ସେଠି ଗରମ ଲାଗୁଛି, ଆଉ ଏଠି ହେଲେ ଥଣ୍ଡା ଲାଗୁଛି, ଏଠି ବସିଛୁ। ଆଉ
ମେଡିକାଲ ପରିସର ବର୍ତ୍ତମାନ ରହିବା ଉପଯୋଗୀ ନୁହେଁ, ମେଡିକାଲ ଭିତରେ ଯେଉଁ ଆଶ୍ରୟସ୍ଥଳୀ ରହିଛି।
ନା, ସେଠି ପ୍ରବଳ ଗରମ।
ଗଛଛାଇ ତଳେ କାହିଁକି ଅପେକ୍ଷା କରୁଛନ୍ତି? ଆପଣ ଚାହିଁଥିଲେ ତ ଆଶ୍ରୟସ୍ଥଳୀରେ ବସି ପାରିଥାନ୍ତେ।
ନା, ଗଛଛାଇ ତଳେ ଥଣ୍ଡା ଲାଗୁଛି ନା, ଆଉ ହେଣେ ଗଛ ସବୁ ଗରମ ତ ରହିହେଉନି।
କେତେ କଷ୍ଟ ହେଉଛି ଭିତରେ?
ଏ କଷ୍ଟ ମାନେ ସେ କଥା କହିହେବନି।
କେତେ ସମୟ ହେଲା ଗଛଛାଇ ତଳେ ବସିଲେନି?
হ্যাঁ, ଘଣ୍ଟେ ବେଶୀ ହେବ।
କେତେ ଶାନ୍ତି ଲାଗୁଛି?
ବେଶ ବଢ଼ିଆ ଲାଗୁଛି।
ସେଠି କାହିଁ ଭିତରେ କାହିଁ ବସୁନାହାନ୍ତି?
ନା, ବସନ୍ତି, ଭିତରେ ଭୀଷଣ ଗରମ। ଆମେ ବେଙ୍ଗଲରୁ ଆସୁଛେ, ବୁଝିପାରୁଛନ୍ତି ତ?
ଏଠି ଶାନ୍ତି ଲାଗୁଛି କିନ୍ତୁ।
ଗଛ ତଳେ ଭଲ।
ଆପଣଙ୍କୁ କେତେ ଶାନ୍ତି ଲାଗୁଛି ଗଛଛାଇ ତଳେ?
ନା, ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଭିତରେ କାହିଁ ବସୁନାହାନ୍ତି?
ଆଉ ଗରମ ଲାଗୁଛି, ଗରମ ଲାଗୁଛି। ଆଉ
ସରକାର ଏତେ ଟଙ୍କା ଦେଇ ମେଡିକାଲ କରୁଛନ୍ତି, ଭିତରେ ଟିକେ ଥଣ୍ଡା ନାହିଁ?
ଥଣ୍ଡା କେଉଁଠି ଆସିବ? ପଦା ବହୁତ ଲୋକ, ଆଉ ପ୍ରବଳ ଲୋକ ହେଲାଠୁ ଗରମ ଲାଗିବନି?
ତ ଯେଉଁ ଆଶ୍ରୟସ୍ଥଳୀ ରହିଛି, ଏ ଆଶ୍ରୟସ୍ଥଳୀ ସମସ୍ତଙ୍କ ପାଇଁ ବର୍ତ୍ତମାନ ଆଶ୍ରୟ ସମସ୍ତଙ୍କୁ ଦେଇପାରୁନାହାନ୍ତି, କାରଣ ଯେତେ ଅଧିକ ଲୋକ ହେଉଛନ୍ତି ତା ଭିତରେ ଗରମ ସେତେ ଅଧିକ ହେଉଛି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଏଠି କାହିଁ ବସିଛନ୍ତି ଛାଇ ତଳେ?
হ্যাঁ, প্রচুর গরম, তাই জন্য।
ହଁ, ସେଥିପାଇଁ ଏଇ ଛାଇ, ଗଛ ଛାଇ ତଳେ ବସିଛନ୍ତି।
হ্যাঁ, ওদিকে প্রচুর তো গরম, আর উপরের গরম টিনের, তাই জন্য ওইখানে গাছের নিচটায় ঠান্ডা লাগছে, তাই জন্য এখানে বসছি।
ହଁ, ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି?
হ্যাঁ।
ନିଶ୍ଚିତ ଭାବରେ ବେଙ୍ଗଲରୁ ଆସିଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଏ ଗଛ ଛାଇ ତଳେ କେତେ ଶାନ୍ତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି। ଆମେ ମୟୂରଭଞ୍ଜରୁ ଆସିଛୁ ସକାଳୁ, ଏତେ ପର୍ଯ୍ୟନ୍ତ ମାନେ କାମ ହେବାକୁ ନାହିଁ, ବହୁତ ପରିଶାନ, ବହୁତ କଷ୍ଟ। ପାଣି ପିଇବା ପାଇଁ, ଖାଇବା ପାଇଁ ବହୁତ ପରିଶାନ, ଇଭେନ୍ ବସିବା ପାଇଁ ବି ବହୁତ ପ୍ରୋବ୍ଲେମ୍।
ବଡ଼ କଥା ହେଉଛି ଆଶ୍ରୟସ୍ଥଳୀ ତ ରହିଛି, ଫ୍ୟାନ୍ ଲାଗି, ସେଠି କାହିଁ ବସୁନାହାନ୍ତି?
ଫ୍ୟାନ୍ ଲାଗେ, ସେଠି ଏତେ ଗହଳି, ମାନେ ଲୋକ ଏତେ ଭରପୁର ମାତ୍ରାରେ ଅଛନ୍ତି, ସେ ସ୍ପେସ୍ ନାହିଁ ବସିବା ପାଇଁ, ଛିଡ଼ା ହେବା ପାଇଁ ବି ନାହିଁ ଜାଗା, କ'ଣ କରିବା?
ଏ ଗଛ ଛାଇ ବର୍ତ୍ତମାନ ଯଦି କହିବା ଭରସା ପାଲଟିଛି, କାରଣ ଯେଉଁଭଳି ଭାବରେ ଗରମ ଜାରି ରହିଛି, ଯେଉଁଭଳି ଭାବରେ ଗୁଳୁଗୁଳି ଅନୁଭୂତ ହେଉଛି, ଏହାରି ମଧ୍ୟରେ ମେଡ଼ିକାଲ ପରିସରରେ ହୁଏତ ଆମେ କହିପାରିବା ଆଶ୍ରୟସ୍ଥଳୀ ରହିଛି, ଫ୍ୟାନ୍ ଲାଗିଛି, କିନ୍ତୁ ଯେଉଁ କେତୋଟି ଫ୍ୟାନ୍ ଲାଗିଛି, ଏ ଫ୍ୟାନ୍ରେ ଯେଉଁ ହାୱା ବାହାରୁଛି ଏହା ସମସ୍ତଙ୍କ ପାଇଁ, ଏ ସମସ୍ତଙ୍କୁ ଏହା ସନ୍ତୁଷ୍ଟ କରିପାରୁନାହିଁ। ଗରମ ଅଧିକ ହେଉଛି, ଗୁଳୁଗୁଳି ଅଧିକ ହେଉଛି, ତେଣୁ ମେଡ଼ିକାଲ ପରିସରରେ ଯେଉଁ ଗଛ ରହିଛି, ଗଛ ତଳେ ବର୍ତ୍ତମାନ ଲୋକମାନେ ଆଶ୍ରୟ ନେଇଛନ୍ତି।